ବୋଉ, ନିଅ ଚେୟାର ନିଅ, ବସ। ସେତେବେଳେ ଗୋଟେ ପିଢ଼ାରେ ବଇଲାଣି।
କୋଉ ଗାଁ ତମ ଘର ସବୁ କି? ମୋ ଝିଅ ଜଣେ ବାହାଘର ହେଇଛି ଗାଁ ତ। ପାଠ ପଢୁଛ କି ସବୁ? କୋଉ କ୍ଲାସ୍ ସବୁ? ତାଙ୍କର କିଛି
ବର୍ଷା ତ ଆରେ କେମିତି ଯିବ କିରେ ଏଇନା? ରିମ୍ ରିମ୍ ପଡ଼ିଲେ ଦେହ ଖରାପ ହବନି? ରେ ମୋ ବୋଉ ଖାଇବା ଆଣିଦେଇଛି, ଖାଅ, ଖାଇଦିଅ ବା, କିଛି ନାହିଁ। ନେଇଯା, ସମସ୍ତେ ନେଇଯା, ଖାଇଦିଅ।
ପାଖ ତ ଜିନ୍ଦଲ ତାକୁ। ହଁ, ମୁଁ ଜାଣିଛି। ତମ ବାପା?
ମୋ ବାପା ଜିନ୍ଦଲ।
ତମ ବାପା? ହଉ ହେଲେ। ହଁ, ତମ ବାପା?
ଘର ପାଖରେ ଜିନ୍ଦଲ ଯେ।
2,000 years later.
Guys, ଏବେ ଆପଣମାନେ ଦେଖିପାରୁଥିବେ ଆମ ଘର ଫ୍ରଣ୍ଟରେ କେତେ ସାରା ଚେୟାର ପଡ଼ିଛି। ଆକ୍ଚୁଆଲି ଆମର କିଛି ଫଙ୍କସନ୍ ହେଉନଥିଲା। ମୋ ବୋଉକୁ ଦେଖା କରିବା ପାଇଁ ବହୁତ ଛୋଟ ଛୋଟ ପିଲାମାନେ ଆସିଥିଲେ। ବୋଉ ପାଇଁ ତ ତାଙ୍କର ଭଲ ପାଇବା ବହୁତ ବେଶୀ ଅଛି, ସେଥିପାଇଁ ସେମାନେ ଆସିଥିଲେ। ବୋଉ ଟୋଟାଲ ହଠାତ୍ ଚମକିଗଲା, କ'ଣ ପାଇଁ ଆସିଥିଲେ, କୁଆଡ଼େ ଆସିଥିଲେ, କ'ଣ ନାହିଁ କ'ଣ। ଦେଖିପାରୁଥିବେ ଗାଇଜ୍, ଆପଣମାନେ ଚେକ୍ କରନ୍ତୁ। ଏତେକ ଯେତେ ସାରା ବି ଚେୟାର ପଡ଼ିଛି, ସବୁତକ ବୋଉ ଗୋଟେ ଗୋଟେ ଆଣିଲା, ଦେନ୍ ଲାଇନ୍ କରିକି ଥୋଇଲା। ଦେନ୍ ସମସ୍ତେ ବସିଲେ। ବସି ସାରିଲା ପରେ ବୋଉ ଘରେ ଆମର ଯାହା ଥିଲା ବିସ୍କିଟ୍, ମିକ୍ସଚର୍ ବଗେରା ସବୁ ଖାଇବାକୁ ଦେଲା, ଦେନ୍ ପାଣି ଦେଲା। ସମସ୍ତେ ପିଇଲେ। ପିଇ ସାରିଲା ପରେ ଗଲେ। ସେମାନେ ସମସ୍ତେ ସାଇକେଲରେ ଆସିଛନ୍ତି। ବୋଉ ପଚାରିଲା କି କେତେ ସମୟ ଲାଗିବ? ସେ କହିଲେ କି ଘଣ୍ଟାଏ ଲାଗିବ ତାଙ୍କୁ ଘରକୁ ଯିବା ପାଇଁ। ତ ଗାଇଜ୍, ଚେକ୍ କରିପାରୁଥିବେ, ଆସ୍ତେ ଆସ୍ତେ ଆମର ଭଲ ପାଇବା ଲୋକମାନଙ୍କର ବଢ଼ୁଛି, ତ ଦେଖିକିରି ଖୁସି ଲାଗୁଛି। ତ ଆପଣମାନଙ୍କର ଭଲ ପାଇବା ବାକି ଅଛି। ଆପଣମାନେ ଆମ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଖନ୍ତୁ, ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତୁ, ବଢ଼ିଆ ବଢ଼ିଆ ଲାଇକ୍ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ଗାଇଜ୍, ଆପଣମାନେ ଚେକ୍ କରନ୍ତୁ, ଏତେ ସାରା ଭାଇ ଏବେ ଏଠି ବସିଥିଲେ, ବୋଉକୁ ଦେଖା କରିବା ପାଇଁ ଆସିଥିଲେ। ତ ବୋଉ ସହିତ ଦେଖା ହେଲେ, ଖୁସି ହେଲା। ବୋଉ ତାଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ପଚାରିଛି, ସେ ଜୀବନରେ ବି ଭୁଲି ପାରିବେନି। ତମର ଭାଇ ଭଉଣୀ କେତେ ଜଣ, ତମେ କେଉଁ କ୍ଲାସ୍ରେ ପଢ଼ୁଛ, ତମେ ଏଇଭଳିଆ ଚୁଟି କ'ଣ ପାଇଁ କାଟିଲ, ତମ ମାମୁଁ ଘର କେଉଁଠି, ଅଲଗା ପ୍ରକାର କୋଶ୍ଚିନ୍ ତାକୁ ପଚାରିଛି। ବୋଉ, ଏଠିକି ଆଇଲୁ। ପିଲାମାନେ ଆସିଥିଲେ, କ'ଣ କେମିତି କ'ଣ ଲାଗିଲା ତମକୁ?
ଭଲ ଲାଗିଲା।
ଭଲ ଲାଗିଲା?
ଛୋଟିଆ ଛୋଟିଆ ପିଲା ଘରକୁ ଆସିଥିଲେ।
ଆସିଥିଲେ?
ହଁ।
କ'ଣ ପାଇଁ ଆସିଥିଲେ?
ଦେଖି ବୁଲି।
ବୁଲି ଆସିଥିଲେ ତମ ଘରକୁ?
ଏତିକି ଛୋଟିଆ ଛୋଟିଆ ପିଲା ଦଶମ ପଢୁଛନ୍ତି।
ତମ ଟାଇମରେ ଛୋଟ ପିଲା ଦଶମ ନାହିଁ କି?
ନା, ଆମର ବଡ ବଡ।
ବଡ଼ ବଡ଼ ଦଶମ ଯୋଉ ପିଲାମାନେ ବଡ଼ ବଡ଼ ପଢିବେ। ତୁ ତାଙ୍କୁ କ'ଣ କ'ଣ ପଚାରିଲୁ ସବୁ?
ମୁଁ କହିଲି ତମ ମାମୁଁ ଘର କୋଉ ଗାଁ? ଚାକୁଣ୍ଡା ପାଳେ।
ଚାକୁଣ୍ଡା ପାଳେ।
ଜଣେ କହିଲା ପାତିଳି। ଜଣେ କହିଲା ଆଠମଲ୍ଲିକ।
ଆଠମଲ୍ଲିକ।
ଆଉ ଜଣେ କିରା କହିଲା କୋଉ ଗାଁ ଗୋଟେ। ଆଉ ତାଙ୍କ ଘର ଜଙ୍ଗଲ ଜାମୁଣ୍ଡା।
ଜଙ୍ଗଲ ଜାମୁଣ୍ଡା। ଓହୋ, କୋଉ କ୍ଲାସ ପଢୁଛନ୍ତି ପଚାରିନୁ?
କହିଲା ଦଶମ। କହିଲି।
ତୁ କ'ଣ ପଚାରିଲୁ କି?
ମୁଁ କହିଲି ସେ କୋଉ କ୍ଲାସ ପଢୁଛ? ଦଶମ। ମୁଁ କହିଲି ତମର କେତେ ଗୋଟି ପୁଅ ଝିଅ ସମସ୍ତଙ୍କର କାକାର?
ତାଙ୍କର ପିଲା ଛୁଆ?
ତା ବାପା ମାରେ। କିଏ କହୁଛି ଆମର ଦୁଇ ଭାଇ, କିଏ କହୁଛି ଆମର ଚାରି ଝିଅ ଦୁଇ ଭାଇ, କିଏ କହୁଛି ମୁଁ ଏକେ ଆମର। କହିଲି ସାତ ଜଣ ଆସିଥିଲି, ସାତ ଆଠ ଜଣ। ଆଉ କଣ ପାଇଁ ଆଇଥିଲେ?
ତୋତେ ଦେଖା କରିବା ପାଇଁ ଆସିଥିଲେ।
କଣ ଦେଖିବେ?
ଆଁ?
ତୋତେ କଣ ଦେଖିବେ?
ଦେଖି ଯାଇଥିଲେ, ଗୋଟେ ଖୁସି ଲାଗିଲା ତାକୁ। ଆଉ ଆଜି ଆପଣମାନେ ଚେକ୍ କରନ୍ତୁ, ଏତେ ସାରା ଚେୟାର ସବୁ ବୋଉ ଆଣିକି ବାହାରେ ଥୋଇଲା। ଦେନ୍ ତାଙ୍କୁ କ'ଣ ଖାଇବା ଦେଲା, ପାଣି ଦେଲା, ଯାହା ଥିଲା ଆମ ଘରେ ଆମେ ସବୁତକ ଦେଲୁ।
ତୋ ସାଙ୍ଗସାଥି ଆସିଥିଲେ କି?
ମୋର ସାଙ୍ଗସାଥି?
ଆଉ ସେ କିଏ ଛୋଟିଆ ଛୁଆରା? ତୁ ତ ତୋ ସାଙ୍ଗସାଥି ଦେଢ଼ ଛୋଟିଆ ଛୋଟିଆ।
କି ମୋ ସାଙ୍ଗସାଥି ନାହିଁ, ସେମାନେ ମାନେ ଆମ ଭିଡ଼ିଓ ଆମେ ଯୋଉ ବନଉଛନ୍ତି, ଆମ ଭିଡ଼ିଓ ଦେଖିକିରି ଆମକୁ ଦେଖା କରିବା ପାଇଁ ଆସିଥିଲେ।
ତାହେଲେ ଭଲ ପିଲା ଗୁଡାକ ଆଉ।
ସମସ୍ତେ ପାଠ ପଢୁଛନ୍ତି?
ହଁ, ଦଶମ।
ଦଶମ ସମସ୍ତେ?
ଦଶମ। ଆଉ ଏଇ ଛୋଟିଆ କୋଉ କ୍ଲାସ କେଜାଣି, କୋଉ କ୍ଲାସ ତା ଭାଇଟା?
ସପ୍ତମ କି ଅଷ୍ଟମ। ଏଇଭଳିଆ। ହଉ, ଚେୟାର ନେଇକି ଥୋଇଦିଅ ତମେ। ଗାଇଜ, ବୋଉ ଏତେ ପର୍ଯ୍ୟନ୍ତ ଜାଣିନି କି ସେମାନେ କ'ଣ ପାଇଁ ଆସିଥିଲେ, କୋଉଥିପାଇଁ ଆସିଥିଲେ। ବୋଉ ମୋତେ ଏବେ ପଚାରୁଥିଲା କି ତୁ ଏତେ ବଡ଼, ତୋର ସାଙ୍ଗସାଥି ଗୁଡ଼ାକ ଏତିକି ଛୋଟ ଛୋଟ କେମିତି? ମୁଁ କହିଲି ସାଙ୍ଗସାଥି ନାହିଁ, ଏମାନେ ସବୁ ସାନ ଭାଇ ଗୁଡ଼ାକ ଦେଖିବା ପାଇଁ, ବୁଲିବା ପାଇଁ ଆମ ଘରକୁ ଆସିଥିଲେ। ତ ଗାଇଜ, ଆପଣମାନେ ଚେକ୍ କରନ୍ତୁ, ବହୁତ ସାରା ପିଲା ଆସିଥିଲେ।
କରନି କରନି ପ୍ରେମ ଜମା କରନି।